ପାଚିକାଙ୍କ ବାଲେଶ୍ୱର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। 7 ଦଫା ଦାବି ପୂରଣ ନହେଲେ ବିଧାନସଭା ଘେରାଉ ପାଇଁ ଚେତାବନୀ। ବାଲେଶ୍ୱର ତା 18/11/2025 ତାରିଖ ମଙ୍ଗଳବାର ଦିବା 11 ଘଣ୍ଟା 30 ମିନିଟ୍ ସମୟରେ ବାଲେଶ୍ୱର ରେଲୱେ ଷ୍ଟେସନଠାରୁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ଆନୁକୂଲ୍ୟରେ ପାଚିକା ମା'ମାନଙ୍କର ମୌଳିକ ସାମ୍ବିଧାନିକ 7 ଦଫା ଦାବି ପୂରଣ ପାଇଁ ବିରାଟ ବିକ୍ଷୋଭ ରାଲି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭ ଓ ରାଲି ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ବାହାରି ବାଲେଶ୍ୱର ମୁଖ୍ୟ ବଜାର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପରେ ସେଠାରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇ ପାଚିକା ମା'ମାନଙ୍କ ପ୍ରତି ଲଗାତାର ଅଣଦେଖା କରାଯାଉଥିବା ନେଇ କ୍ଷୋଭ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତୁରନ୍ତ 7 ଦଫା ଦାବି ପୂରଣ ପାଇଁ ମାନନୀୟ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ନମସ୍କାର। ଆଜି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ଆନୁକୂଲ୍ୟରେ ବାଲେଶ୍ୱରଠାରେ ଉକ୍ତ ସଂଘର ଶାଖା ତରଫରୁ 7 ଦଫା ଦାବି ନେଇକି ଆମେ ସମ୍ମାନୀୟ ଜିଲ୍ଲାପାଳଙ୍କୁ ଆମର ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଏହି ଦାବି ଗୁଡ଼ିକ ମଧ୍ୟରେ ଅଛି ଯେ ମୁଖ୍ୟତଃ ଏଇ ଯେଉଁ ମାଆମାନେ ଅଛନ୍ତି, ସେମାନେ ଆଜିକି 30 ବର୍ଷ ଧରିକି ପରିଶ୍ରମ କରି ଆସୁଛନ୍ତି ମଧ୍ୟାହ୍ନ ଭୋଜନର କ୍ଷେତ୍ରରେ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ବିଦ୍ୟାଳୟର, ଶିକ୍ଷାଳୟର ଏବଂ ବିକାଶର। ଆଜି 30 ବର୍ଷ ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗୋଟେ ଫର୍ମାଲ ନିଯୁକ୍ତି ପତ୍ର ମଧ୍ୟ ଦିଆଯାଏ ନାହିଁ। 1 ନମ୍ବର ଦାବିରେ ରହିଛି, ତୁରନ୍ତ ସରକାର ମାଆମାନଙ୍କୁ ନିଯୁକ୍ତି ପତ୍ର ଦିଅନ୍ତୁ। ଏବଂ ଆପଣମାନେ ଜାଣି ଦୁଃଖୀ ହେବେ, ସମସ୍ତଙ୍କର ପରିଚୟ ପତ୍ର ଅଛି, କିନ୍ତୁ 30 ବର୍ଷ ଖଟିଲା ପରେ ନା ମାଆମାନଙ୍କର ପରିଚୟ ପତ୍ର ଅଛି, ନା ମାଆମାନଙ୍କର ନିଯୁକ୍ତି ଅଛି। ତେଣୁ 2 ନମ୍ବରରେ ଆମେ ଦାବି କରୁଛୁ ଯେ ତୁରନ୍ତ ଏ ମାଆମାନଙ୍କୁ 30 ବର୍ଷ ଭିତରେ ଯେଉଁ ଦିଶାହୀନ, ଦିଗହୀନ ଭାବୁଛନ୍ତି, ପରିଚୟହୀନ ଭାବୁଛନ୍ତି, ତାଙ୍କୁ ପରିଚୟ ସୃଷ୍ଟି କରନ୍ତୁ ସରକାର। ଏବଂ ତୃତୀୟ ନମ୍ବର ଦାବି ହେଉଛି, କିଛି ନହେଲେ ଆଜି ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି ଗୋଟେ ତଳ ସ୍ତରର ଅତି ନିମ୍ନ ଶ୍ରେଣୀର ମଜୁରିଆକୁ ତାଙ୍କର ନିମ୍ନ ମଜୁରୀ ଦେବେ 462 ଟଙ୍କା। ଏଣୁ ପ୍ରତ୍ୟେକ ଦିନ ଯେହେତୁ ସେମାନେ କଠିନ ପରିଶ୍ରମ କରୁଛନ୍ତି ବିଦ୍ୟାଳୟ ଗୁଡ଼ିକରେ, କିଛି ନହେଲେ 462 ଟଙ୍କା ପ୍ରତ୍ୟେକ ଦିନ ହିସାବରେ ମାସରେ 13,000 ଟଙ୍କାରୁ ଯାହା ଉର୍ଦ୍ଧ୍ୱ ଦରମା ତାଙ୍କୁ, ଯାହାକି ଏକ ନୀତିଗତ କଥାକୁ ଆମେ ଉପସ୍ଥାପନ କରୁଛୁ। ଏବଂ ଆଉ ଗୋଟେ କଥା ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ମାଆମାନଙ୍କୁ 2018 ମସିହାରେ ଘୋଷଣା କରାଗଲା 2000 ଟଙ୍କା, କିନ୍ତୁ ଦିଆଯାଇଛି 1400 ଟଙ୍କା। ଇଏ ସ୍କିମ୍ ହେଉଛି କେନ୍ଦ୍ର ଏବଂ ରାଜ୍ୟର ବିଭାଗ ମିଳିତ ଉଦ୍ୟମରେ ଏ ଯୋଜନା ଚାଲୁଛି, ଯାହାକି PM ପୋଷଣ। କିନ୍ତୁ ରାଜ୍ୟ ସରକାର ତାଙ୍କ ସେୟାର ଦେଇଛନ୍ତି 2014-18 ମସିହାରେ, କିନ୍ତୁ କେନ୍ଦ୍ର ସରକାର ଏ ଯାଏଁ ଜଣ ଜଣଙ୍କର ମାଆଙ୍କର 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାକି ରଖିଛନ୍ତି। ଏହା ପାଇଁ ଦେବା ପାଇଁ କୌଣସି ପ୍ରକାର ନିଘା କରୁନାହାନ୍ତି। ପଞ୍ଚମ ନମ୍ବର ଦାବି ହେଲା, ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ, ସମାଜକୁ ଜଣାଇବାକୁ ଚାହୁଁଛି, ଏମାନେ ଏତେ କଠିନ ପରିଶ୍ରମ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗଲା ଦିନର 3 ମାସ 4 ମାସର ଖଟିଛନ୍ତି, ଯେଉଁ 3000 ଦେଉଛନ୍ତି ତାକୁ ମଧ୍ୟ ଏ ପର୍ଯ୍ୟନ୍ତ ତାଙ୍କୁ ଦରମା ଦେଇନାହାନ୍ତି। ଜଣ ଜଣଙ୍କର ମାଆର ଏବେ ମଧ୍ୟ ପରିଶ୍ରମ କରିସାରିଲା ପରେ 3 ମାସର ଦରମା ବାକି ଅଛନ୍ତି। ଦଶହରା ପୂର୍ବରୁ ସବୁ ମା ସବୁ ଚାକିରିଆଙ୍କୁ ଆଡ଼ଭାନ୍ସ ଦେଲେ ତାଙ୍କେ ପୂଜା ପର୍ବଣ କରିବେ ବୋଲି, କିନ୍ତୁ
ସର୍ଟରେ କୁହନ୍ତୁ।
କିନ୍ତୁ ମାଆମାନଙ୍କୁ ଏ ଯାଏଁ କୌଣସି ପ୍ରକାର ଦରମା ଦିଆଯାଇ ନାହିଁ, ଯେଉଁ 3 ମାସ 4 ମାସର ବାକି ଅଛି। ଏଇଭଳି 7 ଦଫା ସମ୍ବଳିତ ଦାବିକୁ ନେଇକି ଆଜି ଆମେ ସମ୍ମାନୀୟ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିବା ପାଇଁ ଆସିଛୁ ଏବଂ ସମସ୍ତଙ୍କୁ ଆଜି ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ବିଧାନସଭା ପୂର୍ବରୁ ଏ ଯେଉଁ 30 ବର୍ଷର ଦାବି ଅଛି, 7ଟି ଦାବି ଅତି ଗୁରୁତ୍ୱପୂର୍ଣ୍ଣ ଦାବି, ଏ ଦାବି ଗୁଡ଼ିକୁ ସରକାର ପୂରଣ କରନ୍ତୁ। ଯଦି ପୂରଣ ନ କରିବେ, ତାହେଲେ ଆମେ ଯଦି ପୂରଣ କରିବେ ବିଧାନସଭା ପୂର୍ବରୁ ସରକାରଙ୍କୁ ନିଶ୍ଚିତ ଭାବେ ସମ୍ମାନିତ କରିବୁ, ସମ୍ମାନ ଦେବୁ। ଯଦି ନ ଦେବେ, ପୂରଣ ନ କରିବେ, ତାହେଲେ ଆଗାମୀ ବିଧାନସଭାରେ ମାଆମାନଙ୍କ ତରଫରୁ ଏକ ବିରାଟ ଗଣବିକ୍ଷୋଭ ଅନୁଷ୍ଠିତ କରାଯିବ। ସାରା ଓଡ଼ିଶାର ମାଆମାନେ ଆସିକିରି ଲୋୟର PMGରେ ସେତେବେଳେ ସରକାରଙ୍କର ନେଡ଼ି ଗୁଡ଼ କହୁଣୀକୁ ବହିଯିବ। ଏଇ କଥାକୁ ରଖୁଛି।
ଅଜୟ କୁମାର ନାୟକ, ସମ୍ପାଦକ, ବିଜୁ ଶ୍ରମିକ ସାମୂହିକ ଓଡ଼ିଶା।
ଆଜି କ'ଣ ଦାବି ନେଇ ଆସିଛନ୍ତି?
ଆଜି ଆମେ ମାନ୍ୟବର ଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ଆମେ ଆସିଛୁ। ମାଆମାନେ ଦୀର୍ଘ 8 ଘଣ୍ଟା ସ୍କୁଲରେ ରୋଷେଇ କରି ତାଙ୍କର ପ୍ରାପ୍ୟ ପାଉନାହାନ୍ତି। ମାତ୍ର 100 ଟଙ୍କା ପ୍ରତିଦିନ ଦରମା ପାଉଛନ୍ତି। ତାଙ୍କ ପରିବାର ଚଳେଇ ପାରୁନାହାନ୍ତି କି ତାଙ୍କ ପିଲାଙ୍କୁ ଭରଣ ପୋଷଣ କରିପାରୁନାହାନ୍ତି। ଆମର ସର୍ବପ୍ରଥମେ ଆମକୁ ଶ୍ରମିକ ମାନ୍ୟତା ଆଉ ନିଯୁକ୍ତି ପତ୍ର ଦିଆଯାଉ ଏବଂ ମାଆମାନଙ୍କର ଯେଉଁ ମାତ୍ର ଯେଉଁ ମାସକୁ 3000 ଟଙ୍କା, ସେଇଟା ନ କରିକି ଶ୍ରମିକ ମାନ୍ୟତା ପ୍ରତିଦିନ 462 ଟଙ୍କା ଆମେ ଡିମାଣ୍ଡ କରୁଛୁ।
ଠିକ୍ ଅଛି।